ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କ ଷ୍ଟାଟସରେ eKYC pending କିମ୍ବା ଷ୍ଟାଟସଟି ଅଣ୍ଡର ପ୍ରୋସେସ ଶୋ କରୁଥାଏ କି ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ଏହାର ପରବର୍ତ୍ତୀ ଫେଜ୍ରେ ମିଳୁଥିବା ଟଙ୍କାଟି ପାଇବେ କି ନାହିଁ ଏବଂ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ସୁଭଦ୍ରା ଯୋଜନାରେ ଷ୍ଟାଟସ ଚେକ୍ କରିବା ପାଇଁ ଆପଣଙ୍କୁ subhadra.odisha.gov.in ୱେବସାଇଟକୁ ଆସିବା ପାଇଁ ପଡ଼ିବ। ଏଠାରେ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଟିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପି ଦେଇ ଲଗ୍ଇନ୍ ହେଲା ପରେ ଆପଣଙ୍କର ଷ୍ଟାଟସଟି ଶୋ କରିବ। ତେବେ ଷ୍ଟାଟସରେ ବହୁତ ଲୋକଙ୍କର ବହୁତ ଟାଇପର ଷ୍ଟାଟସ ଶୋ କରୁଛି। କାହାର eKYC complete ହେଇଯାଇଛି ତ ଆଉ କାହାର eKYC pending ରହିଛି, ଆଉ କାହାର ଏମିତି ଅଣ୍ଡର ପ୍ରୋସେସ ହେଇ ରହିଯାଇଛି। ତ ଯଦି ଆପଣଙ୍କର ଷ୍ଟାଟସ ୟା ଭିତରୁ କିଛି ବି ହେଇଥାଏ, ତାହେଲେ ଆପଣଙ୍କୁ କଣ କରିବା ପାଇଁ ପଡିବ, ଆପଣ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତି ଟଙ୍କାଟି ପାଇବେ କି ନାହିଁ, ସେଥିପାଇଁ ଆପଣଙ୍କୁ କଣ କରିବା ପାଇଁ ପଡିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠାରେ ମୁଁ ଜଣଙ୍କର ଷ୍ଟାଟସ ଦେଖାଉଛି, ଯାହାଙ୍କର eKYC ସ୍ଥିତିରେ କମ୍ପ୍ଲିଟେଡ ରହିଛି, eKYC ପ୍ରକାରଟି ଓଟିପି ଦ୍ୱାରା କରାଯାଇଛି, ସ୍ୱୀକୃତି ସ୍ଥିତିଟି ଆପ୍ରୁଭ ରହିଛି ଏବଂ ସ୍ୱୀକୃତି ତାରିଖଟି କୋଉ ଡେଟ୍ରେ ଆପ୍ରୁଭ କରାଯାଇଛି, ସେଇ ଡେଟ୍ ମଧ୍ୟ ଦିଆଯାଇଛି ଏବଂ ପେମେଣ୍ଟ ସ୍ଥିତି ଜାଗାରେ ତାଙ୍କୁ ଯେହେତୁ ପେମେଣ୍ଟଟି ମିଳିସାରିଛି, ସେଥିପାଇଁ ସକ୍ସେସଫୁଲି ଡିସବର୍ସ ଶୋ କରୁଛି। ଯଦି ଆପଣଙ୍କର ଷ୍ଟାଟସଟି ଏମିତି ଶୋ କରୁଥାଏ, ଆପଣଙ୍କର ଫର୍ମଟି ଆପ୍ରୁଭ ହେଇଯାଇଥାଏ ଆଉ ପେମେଣ୍ଟରେ ସକ୍ସେସଫୁଲି ଶୋ କରୁଛି, ତାହେଲେ ଆପଣଙ୍କର କିଛି ବି ଅସୁବିଧା ନାହିଁ, ଆପଣ ପେମେଣ୍ଟଟି ପାଇସାରିଛନ୍ତି। ଆପଣଙ୍କର ଆଧାର ଡିବିଟି ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ଚେକ୍ କରନ୍ତୁ। ଏହା ଛଡ଼ା ଆଉ ଜଣଙ୍କର ଷ୍ଟାଟସରେ ଆପଣ ଦେଖନ୍ତୁ, ଯାହାର eKYC ଟି ପେଣ୍ଡିଂ ରହିଛି ଏବଂ ସ୍ୱୀକୃତି ସ୍ଥିତିଟି ତାଙ୍କର ରିଜେକ୍ଟ ହୋଇଯାଇଛି। ତେବେ ଏଠାରେ ତାଙ୍କର ରିଜେକ୍ଟ ହେବାର କାରଣଟି ଆପଣ ଭାବୁଥିବେ କି eKYC pending ଥିବା କାରଣରୁ ଏଇଟା ରିଜେକ୍ଟ କରାଯାଇଛି। ତ ଏମିତି ଯଦି ଆପଣ ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ ଜଣଙ୍କର ଷ୍ଟାଟସ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଯୋଉ ଲୋକଙ୍କର ଷ୍ଟାଟସଟି ଆପଣ ଦେଖୁଛନ୍ତି, eKYC ସ୍ଥିତିଟି ତାଙ୍କର ପେଣ୍ଡିଂ ରହିଛି, କିନ୍ତୁ ସ୍ୱୀକୃତି ସ୍ଥିତିରେ ଆପଣ ଦେଖନ୍ତୁ, ଏଠାରେ କିନ୍ତୁ ଆପ୍ରୁଭ କରାଯାଇଛି ଏବଂ ସ୍ୱୀକୃତି ତାରିଖଟି ବି ଆପଣ ଦେଖିବା ପାଇଁ ପାଉଥିବେ। ତା ସହିତ ପେମେଣ୍ଟ ସ୍ଥିତିରେ ଆପଣ ଦେଖନ୍ତୁ, ସକ୍ସେସଫୁଲି ଡିସବର୍ସ, ଅର୍ଥାତ୍ ତାଙ୍କର ଫର୍ମଟି ଆପ୍ରୁଭ ହେବା ସହିତ ତାଙ୍କୁ ପେମେଣ୍ଟଟି ମଧ୍ୟ ମିଳିସାରିଛି। ଏହାର ଅର୍ଥ eKYC pending ଥିଲେ ବି ଫର୍ମଟି ଆପ୍ରୁଭ ହେଉଛି ଏବଂ ଟଙ୍କା ମଧ୍ୟ ମିଳୁଛି। ତେବେ କାହାର eKYC pending ତ ଆଉ କାହାର eKYC ଟି କମ୍ପ୍ଲିଟ ହେଇଯାଇଛି। ଏମିତି ହେବାର କାରଣ ହେଉଛି, ଯେତେବେଳେ ଆପଣ ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କର ଆଧାର ନମ୍ବରଟି ଦେଲା ପରେ ଓଟିପି କିମ୍ବା ଫିଙ୍ଗରପ୍ରିଣ୍ଟ ଦ୍ୱାରା ଆପଣଙ୍କର eKYC process complete କରାଯାଉଥିଲା। କିନ୍ତୁ ମଝିରେ ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ବିନା eKYC ରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରାଯାଉଥିଲା, ସେତେବେଳେ ଯେଉଁମାନଙ୍କର ଆପ୍ଲାଏ କରାଯାଇଛି, ସେମାନଙ୍କର eKYC ସ୍ଥିତିରେ ପେଣ୍ଡିଂ ଶୋ କରୁଛି। ସେଥିପାଇଁ ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଯେମିତିକି ଆପଣ ଏଇ ଷ୍ଟାଟସରୁ ଦେଖିବା ପାଇଁ ପାଇଲେ କି eKYC pending ଥିଲେ ବି ଫର୍ମଟି ଆପ୍ରୁଭ ହେଇଯାଉଛି ଏବଂ ପେମେଣ୍ଟଟି ମଧ୍ୟ ମିଳୁଛି। ଏହା ଛଡ଼ା ଆପଣଙ୍କର eKYC ଟି ପେଣ୍ଡିଂ ଥାଉ କି କମ୍ପ୍ଲିଟ୍ ଥାଉ, ଯଦି ଆପଣଙ୍କୁ ସ୍ୱୀକୃତି ସ୍ଥିତି ବା ଷ୍ଟାଟସରେ ଅଣ୍ଡର ପ୍ରୋସେସ ଶୋ କରୁଥାଏ, ତାହେଲେ କିଛି ବି ଅସୁବିଧା ନାହିଁ, ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କର ଫର୍ମଟି ଏଠାରେ ଆପ୍ରୁଭ ହୋଇଯିବ ଆଉ ଆପଣଙ୍କୁ ସୁଭଦ୍ରା ଟଙ୍କାଟି ବି ମିଳିବ। କିନ୍ତୁ ତା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ ବା ଏନପିସିଆଇ ମ୍ୟାପିଂ ହୋଇଥିବା ଆବଶ୍ୟକ। ବ୍ୟାଙ୍କରେ ଆଧାର ଡିବିଟି ଲିଙ୍କ ଅଛି କି ନାହିଁ, ତାହା ଆପଣ କିପରି ଚେକ୍ କରିପାରିବେ, ସେ ଟପିକରେ ଭିଡିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଆଉ ଯଦି ତାହା ଲିଙ୍କ ନଥିବ, ତାହେଲେ ଆପଣ ଜଲ୍ଦି ଲିଙ୍କ କରାଇ ନିଅନ୍ତୁ। ଆଉ ଏହା ଛଡ଼ା ସ୍ୱୀକୃତି ସ୍ଥିତିରେ ଯଦି ଆପଣଙ୍କୁ ଏମିତି ରିଜେକ୍ଟେଡ ଲେଖା ଶୋ କରୁଛି, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ଏହାର ପରବର୍ତ୍ତୀ ଫେଜ୍ରେ ମିଳୁଥିବା ଟଙ୍କାଟି ପାଇପାରିବେ ନାହିଁ। ଆଉ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇବେ, ଆପଣଙ୍କ ଏଠାରେ ରିଜେକ୍ଟ କରାଯାଇଛି, ତାହେଲେ ସେଇ ଲୋକଙ୍କ ପାଇଁ ହୁଏତ ପୁଣି ଥରେ ଆପ୍ଲାଏ ଆରମ୍ଭ ହୋଇପାରେ କିମ୍ବା ସେମାନେ ଏଠାରେ ଅଭିଯୋଗ ଦାଖଲ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ କି ଏଠାରେ କୌଣସି ଅପସନ ଆଭେଲେବଲ ନାହିଁ। ଆପଣଙ୍କର eKYC pending ଥାଉ କି ଅଣ୍ଡର ପ୍ରୋସେସରେ ଥାଉ, ଆପଣ ଏବେ ତାକୁ କିଛି କରିପାରିବେ ନାହିଁ। ଯେତେବେଳେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶନାମା ବା ଗାଇଡଲାଇନ ଆସିବ, ସେତେବେଳେ ଯାଇ କିଛି କରାଯାଇ ପାରିବ। ଏବେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ ରହିଛି, ତାହେଲେ ଆପଣ କେବଳ ଅପେକ୍ଷା କରନ୍ତୁ, ଆପଣଙ୍କୁ କିଛି କରିବା ପାଇଁ ପଡିବ ନାହିଁ। ସବୁ ସରକାରଙ୍କ ହାତରେ, ଆପଣଙ୍କର ଫର୍ମଟି ଆପ୍ରୁଭ ହେବ କି ରିଜେକ୍ଟ ହେବ। ଯଦି ଆପ୍ରୁଭ ହେଇଯାଉଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଟଙ୍କାଟି ପାଇବେ। ଯେତେବେଳେ ବି ଏ ବାବଦରେ କୌଣସି ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।